ଆଉ ଖାଦ୍ୟ ପଦାର୍ଥ ଲୋକମାନଙ୍କ ଉପରେ ଆଖି ନାକ। ପୋକ ପାଖାପାଖି 4 ଦିନରୁ 5 ଦିନ ହେଇଗଲାଣି, ପୋକମାନେ ତୀବ୍ର ଗତିରେ ମାଡ଼ି ଆସୁଛନ୍ତି ପାଖ ଆଖ ଜାଗାରୁ, କ୍ଷେତରୁ। ଆଉ ଦେଖିବା ପାଇଁ ସେ ପୋକ ଗୁଡ଼ିକ କଳା ରଙ୍ଗର ଆଉ ଛୋଟ ଛୋଟ ଓଡ଼ିଶ ଭଳିଆ ହେଇଛନ୍ତି, ଆଉ ଯେମିତିକି ଛୋଟ ଅସରପା ଟାଇପ୍ର, କୁନି କୁନି ଅସରପା ଭଳିଆ ହେଇଛନ୍ତି କଳା ରଙ୍ଗର ପୋକ।
କ'ଣ ସବୁ କରୁଛନ୍ତି? ଆସିଲା ବେଳେ କ'ଣ କରୁଛନ୍ତି? ତମର ଅସୁବିଧା କ'ଣ ହେଉଛି?
ଅସୁବିଧା ହେଉଛି ଏଇଆ ଯେ ପୋକମାନେ ବହୁତ ତୀବ୍ର ଗତିରେ ଆସିବା ଫଳରେ ସେମାନେ ଚାରିଆଡ଼େ ଚାପି ହେଇକି ରହିଯାଉଛନ୍ତି, ଆଉ ଶରୀରରେ ଚଢ଼ି ଯାଉଛନ୍ତି, ଖାଦ୍ୟ ପଦାର୍ଥରେ ଚଢ଼ି ଯାଉଛନ୍ତି, ଗଛ ଡାଳ ପତ୍ର ଯେଉଁଠି ପାରୁଛନ୍ତି ସେଇଠି ସାଲୁ ବାଲୁ ହେଇ ଚଢ଼ି ଯାଉଛନ୍ତି। ତ କାନରେ, ନାକରେ, ମୁଣ୍ଡରେ ସବୁଆଡ଼େ ପଶି ଯାଉଛନ୍ତି। ତ ଏହା ଆମ ପାଇଁ ଅଧିକ ଚିନ୍ତାର ଶଙ୍କାର କାରଣ।
କେତେ ଭୟରେ ଅଛନ୍ତି ଆଉ ପ୍ରଶାସନକୁ ଏ ବାବଦରେ ଜଣେଇଲେଣି କି?
ଭୟରେ ତ ଅଛୁ ନିଶ୍ଚିତ ଭାବରେ, କିନ୍ତୁ ପୃଥିବୀରେ ତ ସବୁ ଜୀବମାନଙ୍କର ରହିବାର ଅଧିକାର ଅଛି, ତେଣୁ ସେମାନେ ବି ରହିଛନ୍ତି। କିନ୍ତୁ ଏତେ ମାତ୍ରାରେ ଯେହେତୁ ଜନବସତି ଆଡ଼କୁ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ସହ୍ୟ କରିପାରୁନାହୁଁ ଆଉ ଖାଇବା ପିଇବାରେ ବ୍ୟାଘାତ ହେଉଛି।
କେମିତି ସତର୍କତା କ'ଣ ଅବଲମ୍ବନ କରୁଛନ୍ତି?
ପ୍ରଶାସନକୁ ଏ ବାବଦରେ ଜଣେଇଥିଲୁ, BDO ମହୋଦୟଙ୍କୁ, ଜିଲ୍ଲାପାଳ ସାର୍ଙ୍କୁ ଜଣେଇଥିଲି। ତ ସେମାନେ ରବିବାର ଦିନ ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ବିଭାଗର ଲୋକଙ୍କୁ ପଠେଇଥିଲେ ଇନକ୍ୱାରି କରିବା ପାଇଁ। ତାପରେ କୃଷି ବିଭାଗର ଆସିଥିଲେ, ସାଇଣ୍ଟିଫିକାଲ ଟିମ୍ ଆସିଥିଲେ। ତାପରେ ଗଣମାଧ୍ୟମର ସମସ୍ତେ ପ୍ରଚାର,
ତମେ କ'ଣ ଅସୁବିଧା ତମର ପୁରା ହେଇଛି, କ'ଣ କରୁଥିଲ?
ହଁ, ଗଣମାଧ୍ୟମର ପ୍ରଚାର ପ୍ରସାରରେ ସମସ୍ତେ ସଚେତନ ହେଇଛନ୍ତି। ତେଣୁ କିଛି ମାତ୍ରାରେ ସେମାନେ ବର୍ତ୍ତମାନ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଆଉ ପୋକକୁ ଦମନ କରିବା ପାଇଁ ପ୍ରୟାସ ଜାରି ରହିଛି। ପ୍ରଥମ କଥା ହେଲା, ପୋକକୁ ଦମନ କରିବା ପାଇଁ ଝାଡ଼ୁ ଧରିକି ମୁଁ ନୁହେଁ, ପାଖ ଆଖର ପ୍ରାୟ ଅଧିକାଂଶ ଲୋକ ଝାଡ଼ୁକୁ ବ୍ୟବହାର କରୁଛୁ, ବ୍ଲିଚିଂ ବ୍ୟବହାର କରୁଛୁ, ଫିନାଇଲ୍ ବ୍ୟବହାର କରୁଛୁ। ବାରମ୍ବାର ଖରକି ଦେଉଛୁ ଝାଡ଼ୁରେ ଆଉ ବ୍ଲିଚିଂ ମାରୁଛୁ, କିନ୍ତୁ ପୋକ ପୁଣି ପଳେଇ ଆସୁଛନ୍ତି। ତ ଏମିତି ପୋକମାନଙ୍କ ସହିତ ଆମର ସଂଘର୍ଷ ବା ସଂଗ୍ରାମ ଜାରି ରହିଛି। ସେଥିରେ ସେମାନଙ୍କର କ'ଣ ହେଇଛି ନା, କିଛି କିଛି ପୋକ ଆମକୁ କାମୁଡ଼ି ଦେଉଛନ୍ତି, ଯେଉଁଟାକି ଆମ ପାଇଁ ବେଶୀ କ୍ଷତି ନହେଲେ ମଧ୍ୟ ଟିକେ ପୋଡ଼ା ଜଳା କରୁଛି ଆଉ ଟିକେ ଆଘାତ ହେଇଯାଉଛି।
ତ ଆମେ ସେମାନଙ୍କ ହିସାବରେ ପୋକ ଗୁଡ଼ାକ ଏଇ ଯେଉଁ ଅଛନ୍ତି, ଲୋକାଲାଇଜ୍ ଯେଉଁତିକି ରହିଛନ୍ତି, ତାକୁ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ସାମ୍ପଲ୍ ମଧ୍ୟ କଲେକ୍ସନ୍ କରାଯାଇଛି। ସେମାନେ ଟ୍ରେସ୍ ଆଉଟ୍ କରୁଛନ୍ତି କେମିତି ଏଇଟା କେଉଁ ପ୍ରକାର ଯାଇପାରିବ। ପ୍ଲସ୍ ସେମାନେ ଯେଉଁ ସଜେଷ୍ଟ କରିଛନ୍ତି, ଯେଉଁ ଟାଇପ୍ ମେଡ଼ିସିନ୍ସ ପ୍ରେସକ୍ରାଇବ୍ କରିଛନ୍ତି, ତାକୁ ମଧ୍ୟ ଆମର ଗ୍ରାମ ପଞ୍ଚାୟତ ସରପଞ୍ଚ ଆଉ ତାଙ୍କର ଲୋକ ଏବଂ ଏଗ୍ରିକଲଚର ଷ୍ଟାଫ୍ ଯିଏ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେମାନେ ସେଟାକୁ କରୁଛନ୍ତି। ଆମେ ଫାଷ୍ଟ ଫେଜ୍ ବର୍ତ୍ତମାନ ସେ ଦେଖିଲେଣି ଆପଣମାନେ, ତାର ସେମାନେ ସ୍ପ୍ରେ କଲେଣି। ତ ଆମେ ଇଫେକ୍ଟ ଦେଖୁଛୁ, ସେଇ ହିସାବରେ ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣେଇବା କ'ଣ ପ୍ରୋଗ୍ରେସ୍ ହେଉଛି ଆଉ ଫର୍ଦର ତାଙ୍କୁ ସଜେସନ୍ ଆମେ।